ଅଗଣତାନ୍ତ୍ରିକ ଉପାୟରେ ରାଜ୍ୟସଭାରେ କୃଷି ସମ୍ବନ୍ଧୀୟ ବିଲ୍କୁ ଆଇନରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କର ଅଧୀନରେ ଥିବା କୃଷି ସମ୍ବନ୍ଧୀୟ ଫାଇଲ୍ ହୋଇଥିଲେ, କୃଷି ସମ୍ବନ୍ଧୀୟ ଆଇନ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଆକୁ ଟ୍ରେଡ୍ ଯେଉଁ ମଧ୍ୟରେ ଆଣି ଆଜି କୃଷି ଉପରେ ଯେଉଁ ୱାନ୍ ନେସନ୍ ୱାନ୍ ଏଗ୍ରିକଲଚର ପଲିସିକୁ ନେଇ ଆଇନ କରିବାକୁ ଯାଉଛନ୍ତି, ତାହା କୃଷକମାନଙ୍କ ପାଇଁ ଏବଂ ଓଡ଼ିଶାର ତଥା ଭାରତର କୃଷି ସମାଜ ପାଇଁ ଆତ୍ମଘାତୀ। ଅନେକ ରାଜନୈତିକ ଦଳ ଆକୁ ବିରୋଧ କରୁଛନ୍ତି ଏବଂ କେନ୍ଦ୍ର ସରକାର ଭଲ ଭାବେ ଜାଣିଛନ୍ତି ଯେ ଏ ଆଇନ ମାଧ୍ୟମରେ କୃଷିଜାତ ଦ୍ରବ୍ୟକୁ ସରକାର କର୍ପୋରେଟ୍ ହାତକୁ, କମ୍ପାନୀ ହାତକୁ, ପୁଞ୍ଜିପତିଙ୍କ ହାତକୁ ଟେକିଦେବାର ଚକ୍ରାନ୍ତ କରିଛନ୍ତି। ସରକାରଙ୍କର କହିବା କଥା ଯେ ଏ ଆଇନ ହେଲେ ଯେକୌଣସି କୃଷକ ତାର ଉତ୍ପାଦିତ ଦ୍ରବ୍ୟକୁ ସାରା ଦେଶରେ, ଏପରିକି ବାହାରେ ବି ଯେଉଁଠି ଅଧିକ ମୂଲ୍ୟ ପାଇବ ସେଠି ବିକିପାରିବ, ତାଦ୍ୱାରା ତାର ବହୁତ ଲାଭ ହେବ। ଏବଂ ଯେଉଁପରି ଭାବରେ ଯେଉଁ ଚାଷୀ ମଣ୍ଡିରେ କିଣା ବିକା କରୁଛି, ସେ ମଣ୍ଡି ବାହାରେ ଯଦି ପ୍ରାଇଭେଟ୍ ପ୍ଲେୟର୍ସ ବା କମ୍ପାନୀମାନେ ଚାଷୀଙ୍କଠୁ କିଣିବେ, ତାହେଲେ ଉତ୍ତମ ମୂଲ୍ୟରେ ଚାଷୀ ଅଧିକ ଲାଭାନ୍ୱିତ ହେବ। ଏଇଟା ସରକାରଙ୍କର ତର୍କ। ଆସନ୍ତୁ ଦେଖିବା ଯେ ଏଇ ଯେଉଁ କୃଷି ଆଇନ, ସେଥିରେ ଚାଷୀ କିପରି ପ୍ରଭାବିତ ହେବ। ପ୍ରଥମ କଥା, ଏ ଆଇନରେ କୌଣସିଠାରେ ସରକାର ଉଲ୍ଲେଖ କରିନାହାନ୍ତି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ ଯେକୌଣସି ଦ୍ରବ୍ୟର, ସେ ଗହମ ହେଉ, ଧାନ ହେଉ ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ସରକାର ଯେଉଁ ନିର୍ଦ୍ଦିଷ୍ଟ କରିଥାନ୍ତି ଗୋଟେ MSP, minimum support price, ଏ ଆଇନରେ ଉଲ୍ଲେଖ କରାଯାଇନି ଯେ ସରକାର ସେଟାକୁ କଣ୍ଟିନ୍ୟୁ କରିବେ ବୋଲି ବା ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ ବୋଲି। କିନ୍ତୁ ବାରମ୍ବାର ସରକାର କହୁଛନ୍ତି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ରଖିବୁ, ତାକୁ ଆବୋଲିସ୍ କରିବାର ନାହିଁ। ଯଦି ତୁମେ ମିନିମମ୍ ସପୋର୍ଟ ପ୍ରାଇସ୍ ରଖିବା ପାଇଁ ଏତେ ବଦ୍ଧପରିକର, ତାହେଲେ ଆଇନରେ ତାକୁ ସ୍ଥାନିତ କର। ଇଏ ହେଉଛି ବିରୋଧୀ ଦଳଗୁଡ଼ିକର ଆଉ ଆମ୍ ଆଦମୀ ପାର୍ଟିର ଦାବି। ଦ୍ୱିତୀୟତଃ, ମଣ୍ଡିରେ ଯେତେ ଅସୁବିଧା ହେଉଛି, ଦଲାଲି ହେଉଛି, ବ୍ଲାକ୍ ମାର୍କେଟିଂ ହେଉଛି, କାର୍ଟେଲିଂ ହେଉଛି, ଯେଉଁ ଯେଉଁ ଅଭିଯୋଗ ଆସିଛି, କିନ୍ତୁ ତଥାପି ବି ମଣ୍ଡି ଥିବା ଯୋଗୁଁ, MSP ଥିବା ଯୋଗୁଁ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରୁଛି ଏବଂ ସାରା ଦେଶର ପ୍ରାୟ 6% ଚାଷୀ ଏହି ମଣ୍ଡି ମାଧ୍ୟମରେ ଉପକୃତ ହେଉଛନ୍ତି। ହଇରା 94% ଚାଷୀ ଏବେ ବି ପ୍ରାଇଭେଟରେ ବିକୁଛନ୍ତି। ଆଉ ଆମେମାନେ ଜାଣିଛେ, ଯେତେବେଳେ ବି ଚାଷୀ ତା ଦ୍ରବ୍ୟକୁ ବିକ୍ରି କରେ, ମିନିମମ୍ ସପୋର୍ଟ ପ୍ରାଇସ୍ଠୁ କମ୍ରେ ବାହାରେ ଦଲାଲ ଆଉ ବେପାରୀମାନେ ତାଠୁ ନେଇଥାନ୍ତି। ତେଣୁ ଆଜି ଯେତେବେଳେ ଆମେ ୟାକୁ ଲିଗାଲାଇଜ୍ କରିଦେଉଛେ ଆଉ ବାହାରେ ବେପାରୀମାନେ କିଣିବେ ବୋଲି କହୁଛେ, ସେତେବେଳେ ଚାଷୀ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଥିଲା ତାଠୁ ଅଧିକ ପାଇବ, ଏଇଟା କେତେକାଂଶରେ କୌଣସି ଅର୍ଥକାରୀ ଫସଲରେ ହୁଏତ ହୋଇପାରେ, କିନ୍ତୁ ମୋଟାମୋଟି ଭାବରେ ଡାଇରେକ୍ଟ ଚାଷୀ ଏଥିରୁ ଲାଭାନ୍ୱିତ ହୋଇପାରିବ ନାହିଁ। ଏବଂ ଯେଉଁ ଅଣ୍ଡର ପ୍ରାଇସ୍ରେ ବିକ୍ରି ହେଉଛି, ମାନେ MSPରୁ କମ୍ ପଇସାରେ ବେପାରୀମାନେ କିଣୁଛନ୍ତି, ସେଇ କମ୍ ପଇସାରେ କିଣିବେ, ଚାଷୀ କମ୍ ପଇସା ପାଇବ ଆଉ ଚାଷୀର ବହୁତ କ୍ଷତି ହେବ MSP ଯଦି ଉଠିଯାଏ। ତାକୁ ଆମ୍ ଆଦମୀ ପାର୍ଟି ବି ବିରୋଧ କରୁଛି। ଏବଂ ତୃତୀୟ କଥା ଆସୁଛି ଯେ କିଛି ଲୋକଙ୍କ ଆର୍ଗୁମେଣ୍ଟ, MSPରେ ଯେଉଁ ମଣ୍ଡିରେ କିଣାବିକା ହେଉଛି ସେଥିରେ କେତେ ଚାଷୀ ଉପକୃତ ହେଉଛନ୍ତି। ଯଦି 6% ଚାଷୀ ଉପକୃତ ହେଉଛନ୍ତି ଏବଂ 94% ବାହାରେ ଅଛନ୍ତି, ତାହେଲେ ୟାକୁ ବିରୋଧ କାହିଁ? ସେଇ 94%ର ଅବସ୍ଥା ଦେଖିକି ହିଁ ଆମେ ବିରୋଧ କରୁଛୁ। ବିହାରରେ ଆପଣଙ୍କର ମଣ୍ଡି ସିଷ୍ଟମ 2006ରୁ ସରିଯାଇଛି, ଆଉ ବିହାରର ଚାଷୀମାନଙ୍କ ଅବସ୍ଥା ଦେଖନ୍ତୁ। ହରିୟାଣା, ପଞ୍ଜାବରେ ଉତ୍ତମ ମଣ୍ଡି ସିଷ୍ଟମ ଅଛି, ତାଙ୍କ ଚାଷୀମାନଙ୍କର ଅବସ୍ଥା ଦେଖନ୍ତୁ। ତେଣୁ ଯେଉଁ APMC କହୁଛେ ବା ଏଗ୍ରିକଲଚରାଲ ପ୍ରଡ଼କ୍ଟ ମାର୍କେଟିଂ ସେଣ୍ଟର କହୁଛେ, ମଣ୍ଡି କହୁଛେ, ତା ମାଧ୍ୟମରେ ଚାଷୀ ଲାଭାନ୍ୱିତ ହେଉଛି। ରାଦର ମଣ୍ଡିକୁ ଷ୍ଟ୍ରିମଲାଇନ୍ କରାଯିବା କଥା ଆଉ ସାରା ଦେଶରେ ମଣ୍ଡି ପ୍ରତିଷ୍ଠା କରାଯିବା କଥା, କିନ୍ତୁ ସରକାର ସେ କଥା ନ କରିକି ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର ହାତରେ କୃଷକକୁ ଟେକି ଦେବାକୁ ବସିଛି।
ଏବଂ ଯେଉଁମାନେ ଆର୍ଗୁମେଣ୍ଟ କରୁଛନ୍ତି ଯେ କୃଷକ ପୁରା ଦେଶରେ ଯେକୌଣସି ଜାଗାରେ ତାର ପ୍ରଡ଼କ୍ଟ ବିକିପାରିବ, ସେମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଓଡ଼ିଶାର କେତେ ଚାଷୀ ବାହାର ରାଜ୍ୟକୁ ଯାଇ ତାଙ୍କ ପ୍ରଡ଼କ୍ଟ ବିକିବେ ଏବଂ ଅନ୍ୟାନ୍ୟ ରାଜ୍ୟର ଚାଷୀ ଡାଇରେକ୍ଟଲି କେତେ ଯାଇ ପ୍ରଡ଼କ୍ଟ ବିକିବ? ନିଶ୍ଚିତ ଭାବରେ ସେ ପୁଣି ଦଲାଲମାନଙ୍କ ଯେଉଁ ମିଡ଼ିଏଟର, ଯେଉଁ ମିଡ଼ିଲ୍ ମ୍ୟାନ୍କୁ ଖତମ କରିବା କଥା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଏଇ ଆଇନ ମାଧ୍ୟମରେ, ସେଇ ମିଡ଼ିଲ୍ ମ୍ୟାନ୍ ହିଁ ରହିବେ, ଭିନ୍ନ ରୂପରେ ରହିବେ। ଏବଂ ବଡ଼ ବଡ଼ ପ୍ରାଇଭେଟ୍ ପ୍ଲେୟାର ଯେତେବେଳେ ଆସିବେ, ମିଡ଼ିଲ୍ ମ୍ୟାନ୍ର କାମ କରିବେ। ବଡ଼ ବଡ଼ କମ୍ପାନୀମାନେ ତାଙ୍କ ସହିତ ଚାଷୀ ଏଗ୍ରିମେଣ୍ଟ କରିବ। କେତେ ଚାଷୀ ଠିକ୍ରେ ଏଗ୍ରିମେଣ୍ଟ କରିପାରିବେ? ଆଉ ଚାଷୀ ଯଦି ଏଗ୍ରିମେଣ୍ଟ କରିବ ଆଉ ଏଗ୍ରିମେଣ୍ଟରେ ଖିଲାପ ହୁଏ, ତାହେଲେ କୋର୍ଟକୁ ଯେଉଁ ଯିବା ବ୍ୟବସ୍ଥା ରହିଛି, ମାନେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅପିଲ ପ୍ରକ୍ରିୟା ରହିଛି ଯେ କଲେକ୍ଟର, ସବ୍ କଲେକ୍ଟର ପାଖରେ, କଲେକ୍ଟର ପାଖରେ, ସେଥିରେ କେତେ ଦୂର ଚାଷୀଟେ ଫାଇଟ୍ କରିପାରିବ ଏଇ ଯେଉଁ ପୁଞ୍ଜିପତିମାନଙ୍କ, ତାକୁ ନେଇକି ବଡ଼ ପ୍ରଶ୍ନ। ତେଣୁ ମାର୍କେଟକୁ ଓପନ୍ କରାଯାଉ, ସେଥିରେ ମାନେ ପ୍ରାୟତଃ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆକ୍ଟରେ କାହିଁକି ରଖାଯାଇନି, ସରକାରଙ୍କର ୟା ପଛରେ କ'ଣ ଚକ୍ରାନ୍ତ ଅଛି? ବର୍ତ୍ତମାନ ରବି ଫସଲ ପାଇଁ ସରକାର MSP ଘୋଷଣା କରିଦେଲେ। ତମେ ଦୁଇ ଚାରିଟା MSP ଘୋଷଣା କରିଦେବ କି 2024 ନିର୍ବାଚନ ପର୍ଯ୍ୟନ୍ତ MSP ଘୋଷଣା କରିଦେବ, କିନ୍ତୁ ଆଇନରେ କ'ଣ ପାଇଁ MSPର ପ୍ରାବଧାନ ନାହିଁ? ଏବଂ ଦ୍ୱିତୀୟତଃ ହେଉଛି ଲୋଡ଼ି ଯେଉଁ ବର୍ତ୍ତମାନ କ'ଣ କଲେ, ହୋର୍ଡ଼ିଂକୁ ଲିଗାଲାଇଜ୍ କରିଦେଲେ। ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ କହୁଥିଲା ଯେ କେତେ ଖାଦ୍ୟ ଶସ୍ୟ, ଆଳୁ, ପିଆଜ ଏଗୁଡ଼ାକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ହୋର୍ଡ଼ିଂ କରାଯାଇପାରିବ ନାହିଁ। ବର୍ତ୍ତମାନ ସରକାର ଆଇନ କରିଦେଲେ, ନାଇଁ, ଆପଣ ଯେତେ ହୋର୍ଡ଼ିଂ କରିପାରିବେ। ଆଉ ଯେଉଁମାନେ କହୁଛନ୍ତି ହୋର୍ଡ଼ିଂକୁ ସରକାର ନିୟନ୍ତ୍ରଣ କରିବେ, ସେଥିରେ ବ୍ୟବଧାନ ରହିଛି, ମାନେ ପ୍ରାବଧାନ ରହିଛି ଯେ ଯଦି 100% ପ୍ରାଇସ୍ ରାଇଜ୍ ହୁଏ, ତା ମାନେ ପିଆଜ ଯଦି ଆଜି 50 ଟଙ୍କାରେ ମିଳୁଛି, ଯଦି 100 ଟଙ୍କା ତା ରେଟ୍ ହୁଏ, ସେତେବେଳେ ସରକାର ଇଣ୍ଟରଭିନ୍ କରିପାରିବେ ଆଉ ହୋର୍ଡ଼ିଂସ୍ ଉପରେ ଆକ୍ସନ୍ ନେଇପାରିବେ। ସେମିତି କିଛି ଶସ୍ୟରେ 50% ଗ୍ରୋଥ୍, କେତେଟାରେ 100% ଆଉ କେତେଟାରେ 50% ପ୍ରାଇସ୍ ରାଇଜ୍ ହେଲେ, ତାମାନେ କେତେ ପରିମାଣରେ ଶସ୍ୟ ଆପଣ ମହଜୁଦ କରି ରଖିପାରିବେ ସେଇଟା ଆପଣଙ୍କ ପାଇଁ, ଆପଣ ଓପନଲି ତାକୁ ରଖିପାରିବେ। କିନ୍ତୁ ପ୍ରାଇସ୍ କେବଳ ଏତିକି 100% ରାଇଜ୍ ହେଲେ ବା 50% ରାଇଜ୍ ହେଲେ ଦୁଇଟା କାଟାଗୋରୀରେ ସରକାର ସେଥିରେ ଇଣ୍ଟରଭିନ୍, କୃଷକ କୌଣସି ପ୍ରକାର ବେନିଫିଟ୍ ପାଇବାକୁ ଯାଉନି। ଆଉ ଯେଉଁ ହୋର୍ଡ଼ିଂସ୍ କରିପାରିବ ଖାଦ୍ୟଶସ୍ୟ, ମାନେ ଆପଣ ହୋର୍ଡ଼ିଂସ୍ କରିପାରିବେ ଯେତେବେଳେ ଅମଳ ଟାଇମ୍ରେ ଏବଂ ଯେଉଁ ଟାଇମ୍ରେ ଅମଳ ହେଉନି ଅଧିକ ରେଟ୍ରେ ବିକିପାରିବେ। ଏଇଟା କ'ଣ ଚାଷୀ କରିବ? ଚାଷୀର କ'ଣ ହେଉଛି ମାନେ କାପାସିଟି ଅଛି ହୋର୍ଡ଼ିଂ କରିବାର? ପୁଣି ତାଠୁ ବେପାରୀ ନେଇ ହିଁ ହୋର୍ଡ଼ିଂ କରିବ, ବେପାରୀ ହିଁ ହୋର୍ଡ଼ିଂ ମାଲକୁ ସିଜନରେ ବିକ୍ରି କରିକି ଅଧିକ ଲାଭାନ୍ୱିତ ହେବ। ତେଣୁ କେନ୍ଦ୍ର ସରକାର, ମୋଦି ସରକାର ସିଧାସଳଖ ଭାବରେ ଯେତେବେଳେ କରୋନା ଯୋଗୁଁ, ଡିମନିଟାଇଜେସନ୍ ଯୋଗୁଁ ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଡାଉନରେ ଚାଲିଛି, ସେ ଟାଇମ୍ରେ କୃଷି ଉପରେ ଆଖି ପକାଇଛନ୍ତି ଏବଂ କୃଷି କ୍ଷେତ୍ରକୁ କର୍ପୋରେଟ୍ ହାତକୁ ଦେଇ ବିପୁଳ ପରିମାଣରେ ଯେଉଁ କୃଷି କ୍ଷେତ୍ର ରହିଛି, ବଜାର ରହିଛି, ତାକୁ କବ୍ଜା କରିବାକୁ ଚାହୁଁଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ୟାକୁ ବିରୋଧ କରୁଛି। ଆସନ୍ତା 24 ତାରିଖ ଦିନ ୟା ଉପରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛି। ରାଜ୍ୟସଭାଠୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀମାନଙ୍କ ହିତ ପାଇଁ, କୃଷକର ହିତ ପାଇଁ ଏ ଲଢ଼େଇ ଜାରି ରହିବ। ଏବଂ ଯେଉଁମାନେ କହୁଛନ୍ତି ଏ ଆଇନ ଦ୍ୱାରା ଲୋକଙ୍କର ଉପକାର ହେବ, ସେମାନେ ବାସ୍ତବତାରୁ ଦୂରରେ ଅଛନ୍ତି। ବହୁତ ଲୋକ ମାନେ ଏ ଆଇନକୁ ନିଜେ ଦେଖିବା ଦରକାର, ତର୍ଜମା କରିବା ଦରକାର, ଆଉ ଚାଷୀ କେଉଁପରି ଭାବରେ ଏ ଆଇନ ଦ୍ୱାରା କ୍ଷତିଗ୍ରସ୍ତ ହେବ ତାକୁ ବି ଜାଣିବା ଦରକାର। ଆମେ ଆହ୍ୱାନ କରୁଛୁ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ, ଭାରତବାସୀଙ୍କୁ, ଆସନ୍ତୁ ଏକାଠି ହେବା ଏବଂ କୃଷକର ଆଉ କୃଷିର ହିତ ପାଇଁ ଏ ଆଇନକୁ ବିରୋଧ କରିବା ଆଉ ସରକାରଙ୍କର ଅଗଣତାନ୍ତ୍ରିକ ବଳପୂର୍ବକ ଏ ଯେଉଁ ଅର୍ଡ଼ିନାନ୍ସକୁ, ବିଲ୍କୁ ସିଧାସଳଖ ବିନା ମେଜରିଟିରେ ରାଜ୍ୟସଭାରେ ଆଇନରେ ପରିଣତ କରିବାର ପ୍ରୟାସ ଆଉ ରାଜ୍ୟମାନଙ୍କର ଅଧିକାରକୁ ସଂକୁଚିତ କରିବା, ତା ବିରୁଦ୍ଧରେ ବି ଲଢ଼େଇ ଜାରି ରଖିବା। ଧନ୍ୟବାଦ।